ବାସ୍, ଅନଟ୍ୟାଲେଣ୍ଟେଡ୍ ଗାଏ। ଦେଖ, ଆଗେ ଏ ଭିଡ଼ିଓ ଦେଖ, ତାପରେ ଯାଇ ମୁଁ ତମ ସହ କଥା ହଉଛି, ହେଲା। ଦେଖ କେମିତି ଭିଡ଼ିଓ କରୁଛି, ଦେଖ, ସିଧା କରିକି, ବଙ୍କା କରି, ତେରସା କରିକି ଭିଡ଼ିଓ କରୁଛି ମାଗିଆ, ଫେମସ୍ ହେବା ପାଇଁକି। ଏଡ଼େ ବଡ଼ ଭଡ଼ୁଆ ମାଦରଚୋତ ଅନଟ୍ୟାଲେଣ୍ଟେଡ୍ ଗାଏ, ଏଡ଼େ ବଡ଼ ମେଣ୍ଢାଘିଆ ଶଳା କେମିତି ଭିଡ଼ିଓ କରୁଛି ଦେଖ।
ରେଡି। ନମସ୍କାର, ମୁଁ ଉଦିତ ଅନଟ୍ୟାଲେଣ୍ଟେଡ୍ ଗାଏ।
ତ କ'ଣ ବାଣ୍ଡଟା ହେଇଗଲା? କ'ଣ ବାଣ୍ଡଟା ଛିଡ଼ିଗଲା ମୋତେ କହିଲୁ? ତୁ ଉଦିତ ଅନଟ୍ୟାଲେଣ୍ଟେଡ୍ ଗାଈ ହେଲେ କି ବାଣ୍ଡଟା ଛିଡ଼ିଗଲା ମୋର? ହଁ ମାଗିଆ ଛୁଆ।
ଆଜିକି ଦେଢ଼ ମାସ ହେଲାଣି ଏ ଗାଈଟା ଆମ ପାଖରେ ଅଛି, ଆମ ବ୍ରିଜ ତଳେ ଅଛି। ଆଜିକି ଦେଢ଼ ମାସ ହେଇଗଲା। ଏଇ ଗାଈର ଫଟୋ ଦେଖିପାରୁଥିବ। ଆଜିକି ଦେଢ଼ ମାସ ହେଲାଣି। ମୁଁ ଏଇଠି ମୁଁ କିଛି ପିକ୍ଚର ଦେଖେଇଦେବି, ତମେ ଯେତେବେଳେ ଭିଡ଼ିଓ ଦେଖୁଥିବ। ଆର୍ ଏତେ ବଡ଼ ଗୋଟେ ସେଇ ମୁଣ୍ଡ ପାଖରେ ଗୋଟେ କ୍ୟାନ୍ସର ହେଇଯାଇଥିଲା, ଗୋଟେ ଏଡ଼େ ବଡ଼ କଣା ହେଇଯାଇଥିଲା, ଏଡ଼େ ବଡ଼ କଣା, ଯାହାଫଳରେ ସେ ଗାଈ
ଏବେ ସେ ଗାଈର ଏଡ଼େ ବଡ଼ କ୍ୟାନ୍ସର ହେଇଥିଲା ତ ତୁ କ'ଣ କରୁଥିଲୁ ମାଗିଆ? ତୁ କ'ଣ କରୁଥିଲୁ କହ?
ମରିବା ଅବସ୍ଥାରେ ଥିଲା। ମାନେ 15 ଦିନ 20 ଦିନ ପାଖାପାଖି ମୁଁ ତାକୁ ଦେଖିଲି, ଏଇ ରାସ୍ତାରେ ସେ ବୁଲାବୁଲି କରୁଛୁ, ରକ୍ତ ବୋହି ଚାଲିଛି, ଗାଈ ପୁରା ସିରିୟସ୍।
କଥାଟା ଶୁଣୁଛ ନା? ମରିବା ଅବସ୍ଥାରେ ଥିଲା, କେମିତି କହୁଛି ଦେଖ ମା ଆଜ୍ଞା, ମରିବା ଅବସ୍ଥାରେ ଥିଲା, ଏତେ ବଡ଼ କଣା।
ମରିବା ଅବସ୍ଥାରେ ଗାଈକୁ କେହି ଦେଖୁନଥିଲେ କି କେହି ପଚାରୁନଥିଲେ। ତାପରେ ଆମେ ସେ ଗାଈକୁ ଆମେ ସମସ୍ତେ ଯେତିକି ବି ଏଇଠି ଦେଖୁଛୁ, ଆହୁରି ଭାଇମାନେ ଅଛନ୍ତି, ଏ ଗାଈକୁ ଆମେ ସମସ୍ତେ ମିଶିକି 20 କିଲୋମିଟର ପାଖାପାଖି ଧାଇଁକି, 20 ଜଣ ପାଖାପାଖି ଟୋକା ଧାଇଁ ରୁଆକି, କେଇଠି ଥାନା, କେଇଠି କିଏ ଗଳି ମଳି ଦୁନିଆ ଆଡ଼େ ଗଳିକି ଏ ଗାଈକୁ ଆମେ ବହୁତ କଷ୍ଟରେ
କଥାଟା ଶୁଣୁଛ ନା ଭାଇ? ଭିଡ଼ିଓଟା ଦେଖିକି କିଛି ବୁଝିପାରୁଛ ନା? ଆରେ ଭାଇ, ସେ 20 କିଲୋମିଟର ଦୂରରୁ ଆସିକି ସେ ଗାଈକୁ ରକ୍ଷା କଲା। ଠିକ୍ ଅଛି, ତୁ ରକ୍ଷା କଲୁ, ମୁଁ ସେ କଥା କହୁନି। ତୁ ରକ୍ଷା କରୁଛୁ, ଭଲ କରୁଛୁ, କାହିଁକିନା ଗୋମାତା ସିଏ ରକ୍ଷା କଲୁ, କେହି ଛୁଁ ନଥିଲା, ସିଏ ଆସି ରକ୍ଷା କଲା, ଭଲ କଲା। କିନ୍ତୁ ମୋର କହିବା ଉଦ୍ଦେଶ୍ୟ ହେଉଛି, ମା ଆଜ୍ଞା, ତୁ ଯଦି ରକ୍ଷା କଲୁ, ଭିଡ଼ିଓ କ'ଣ ପାଇଁ କଲୁ? ଭିଡ଼ିଓ କରିବାର ଉଦ୍ଦେଶ୍ୟ କ'ଣ କହ କହ ଆଜ୍ଞା, ଭିଡ଼ିଓ କରିବାର ଉଦ୍ଦେଶ୍ୟ ତୋର କ'ଣ? ଯଦି ତୋର ମଣିଷ ପଣିଆ ସେମିତି ଥାନ୍ତା, ତାହେଲେ ତୁ ବିନା ଭିଡ଼ିଓରେ ବି ସେ ଗୋମାତାକୁ ତୁ ଭଲ କରିପାରିଥାନ୍ତୁ, ଡକ୍ଟର ଦେଖେଇ ପାରିଥାନ୍ତୁ, ବୁଝିପାରିଲୁ? ତମେ କ'ଣ କରୁଛ ନା, ଭିଡ଼ିଓ କରିକି ପୁରା ଓଡ଼ିଶାବାସୀକୁ ଦେଖାଉଛ। ଓଡ଼ିଶାବାସୀକୁ ନ ଦେଖେଇଲେ, ଭିଡ଼ିଓ ନ କଲେ ପୁଣି ତମେ କେମିତି ଫେମସ୍ ହେବ? ପୁଣି ଲୋକେ କେମିତି ଭାବିବେ ଯେ ହଁ, ଅନଟ୍ୟାଲେଣ୍ଟେଡ୍ ଗାଈ କେତେ ଭଲ ଲୋକ ବୋଲି? ମା ଆଜ୍ଞା, ତୋ ଭଳିଆ ପିଲାକୁ କ'ଣ କରିବା ଦରକାର ଜାଣିଛୁ ନା? ପ୍ୟାଣ୍ଟ ଖୋଲିକି କିରୋସିନ ଢାଳିକି ସେ ବସାରେ ନିଆଁ ଲଗେଇଦେବା କଥା, ତାପରେ ଯାଇକି ତୁ ମଜା ବୁଝିପାରିବୁ। ମାଦର ଚୋତ ଶଳା।
ନମସ୍କାର, ମୁଁ ଉଦିତ ଅନଟ୍ୟାଲେଣ୍ଟେଡ୍ ଗାଏ। ଆଜି ଦେଢ଼ ମାସ ହେଲାଣି ଏ ଗାଈଟା ଆମ ପାଖରେ ଅଛି।
ତ ଭାଇ, ଏ ଭିଡ଼ିଓଟା ଦେଖି ଆପଣମାନେ ଠିକ୍ ବୁଝିପାରିଥିବେ ଯେ ଅନଟ୍ୟାଲେଣ୍ଟେଡ୍ ଗାଈ ଉପରେ ମୁଁ କାହିଁକି ଭିଡ଼ିଓ କଲି, କାହିଁକି ରୋଷ୍ଟ କଲି, ଆପଣମାନେ ଠିକ୍ ବୁଝିପାରିଥିବେ। ତ ରହୁଛି, ପୁଣି ନେକ୍ସଟ ଭିଡ଼ିଓ ଦେଖା, ବାଇ ବାଇ।